Welcome to Sambalpur School YouTube channel. ପିଲାମାନେ, ଯେଉଁମାନେ +3 ଆଡ଼ମିସନ୍ କରିବା ପାଇଁ ଅନଲାଇନରେ ଆପ୍ଲାଏ କରିଥିଲ, ଏବେ ଏବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଯେମିତିକି ନୋଟିସ୍ ଦେଇଥିଲା 7ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଲେଖୁଥିଲା, ଏବେ ଏବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଯେଉଁମାନେ ଦେଖିନାହାନ୍ତି ଏଯାଏ, samsodisha.gov.in, degreeweb.aspx. ୱେବସାଇଟ୍ରେ ଯାଇକି ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ, ଅଥବା ସେମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ବଟନରେ କ୍ଲିକ୍ କରି ମଧ୍ୟ ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ସେଥିପାଇଁ ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଇକରି ସାଇନ୍ ଇନ୍ କଲେ ଆମେ ମେରିଟ୍ ଲିଷ୍ଟ ଦେଖିପାରିବା। ଠିକ୍ ସେମିତି ଏଠାରେ ଦେଖିପାରୁଥିବେ, ଆମେ ମେରିଟ୍ ଲିଷ୍ଟ ଅପସନରେ ମଧ୍ୟ କ୍ଲିକ୍ କରିକି ପୁରା ଡିଟେଲ୍ସ ମେରିଟ୍ ଲିଷ୍ଟ ଦେଖିପାରିବା, କେଉଁ କଲେଜରେ କେଉଁମାନେ ପକେଇଥିଲେ ଆଉ କେଉଁମାନଙ୍କର ସିଲେକ୍ସନ୍ ହେଇଛି। ଯେମିତିକି ଆପ୍ଲାଏ କଲେ କଲେଜ ଟାଇପ୍ ଜେନେରାଲ, ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ପାଇଁ, କଲେଜ କେଉଁ କଲେଜ, ଷ୍ଟ୍ରିମ୍ କ'ଣ ଆର୍ଟ୍ସ, କେଉଁ ଅନର୍ସରେ ପକେଇଥିଲେ ଆଉ ଶୋ କରିଦେଲେ ଟୋଟାଲ ଆସିଯାଉଛି। ଦେଖିପାରୁଥିବେ, ସେ ବାରକୋଡ୍ ନମ୍ବର ଆସୁଛି, ଆପ୍ଲିକାଣ୍ଟ ନେମ୍ ରହୁଛି, ତାପରେ ମାର୍କରେ ପରସେଣ୍ଟେଜ ରହୁଛି। ଏହି ଭାବରେ କ'ଣ ଆସିଯାଇଛି? ମେରିଟ୍ ଲିଷ୍ଟ ଆସିଯାଇଛି। ଯେଉଁ ପିଲାମାନେ +3 ପାଇଁ ଆପ୍ଲାଏ କରିଥିଲ, କେଉଁ କଲେଜ କେତେ କଟଅଫ୍ ଯାଇଛି ଦେଖିପାରୁଥିବ, କେଉଁ ଅନର୍ସ ପାଇଁ କେତେ କଟଅଫ୍ ଯାଇଛି ଦେଖିପାରିବ ଏବଂ ମେରିଟ୍ ଲିଷ୍ଟ ମଧ୍ୟ ଦେଖିପାରିବ, କେଉଁମାନଙ୍କର ସିଲେକ୍ସନ୍ ହେଇଛି, କେଉଁମାନଙ୍କର ସିଲେକ୍ସନ୍ ହେଇନି। ତ ଦେଖିବା ପାଇଁ ଏବେ ହିଁ ଲିଙ୍କରେ ଯାଇକି ଦେଖିନିଅନ୍ତୁ। ଏବେ ଏବେ ହିଁ ପ୍ରକାଶ ପାଇସାରିଛି +3 ମେରିଟ୍ ଲିଷ୍ଟ। ଠିକ୍ ଅଛି, ତ ଆଉ ଭିଡ଼ିଓଟି ପିଲାମାନଙ୍କ ସହ ସେୟାର କରନ୍ତୁ, ଯେମିତିକି ସମସ୍ତେ ଦେଖିପାରିବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଅଛି, ଲିଙ୍କରେ ଯାଇକି ସିଧାସଳଖ ମେରିଟ୍ ଲିଷ୍ଟ ଦେଖିପାରିବ।